ଭେଜା ଥିବା ଦରକାର। ଆମ ଭାଇର ମୁଣ୍ଡ ଗୋଟେ ସୁପର କମ୍ପ୍ୟୁଟର। ତାକୁ ମାରିବା କଥା ଚିନ୍ତା କରୁଛୁ ମାନେ ଭବିଷ୍ୟତରେ ତୋ ମୁଣ୍ଡଟା ଏମଆରଆଇ ମେସିନ୍ ଭିତରେ ପଶିବାଟା ବି ଫାଇନାଲ।
ତୁ ଶଳାକି ମରିବାଟା ଫାଇନାଲ।
ଆଜ୍ଞା, ଆଜ୍ଞା।
ଛାଡ଼ବେ।
କଣ କହୁଛି ଆଜ୍ଞା? ଏ କଥା ଯଦି ଏଡ଼ା କାନରେ ବାଜିବ, ତାହେଲେ ସବୁ କିଛି ଭୁଲ ଭାଲ ହେଇଯିବ। କାହିଁକି ନା ତା ନାଁଟା ଯେମିତି ଏଡ଼ା, ତା ଭାବନାଟା ବି ସେମିତି ତେଡ଼ା। କଣ ତା ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ପଶିଲା, ସବୁ ଭୁଲ ହେଇଯିବ।
ତମାନେ କେମିତି ଭାବୁଛ ବେ ଏ କଥା ମୋ ଭାଇ କାନରେ ପଡ଼ିବନି ବୋଲି? ଶଳା, ତମ ଦିଟାଙ୍କୁ ଦେଖିଲେ ଲାଗୁଛି ତମେ ଗୋଟେ ଭିଲିଆନ। ମୋ ଭାଇକି ମାରିବା କଥା ଚିନ୍ତା କରୁଛ ମାନେ ନିଶ୍ଚୟ କିଛି ଘଟଣା ଘଟେଇବ। ଆଉ ତା ପୂର୍ବରୁ ଏ କଥା ଭାଇକି ଜଣେଇବି ମୁଁ।
ଭାଇ, କୁଆଡ଼େ ଯାଉଛୁ ଭାଇ?
ତ ଯମ ପାଖକୁ।
ଛୁଆ ଲୋକ, କାହିଁକି ଏତେ ଟେମ୍ପରେ କଥା କହୁଛୁ? ଭସ୍ ପଡ଼ିଯିବ। ଡାଇଲଗ ଶିଖୁଛୁ, ଦାବି ଦଉଛୁ। ଭାଇକି କହିବୁ କଣ ଲାଭଟା ମିଳିବ?
ଲାଭ କ୍ଷତିର ହିସାବ ସମୟ କହିବ, ଅପେକ୍ଷା କର।
ତୋ ହିସାବ ମୁଁ କରିବା ସୁକୁଟା।
ଶଳା, ମତେ ଧମକଉଛୁ?
ହଁ ଭାଇ।
ଅପେକ୍ଷା କର, ଗୋଟାଏ ଫୋନ ମାରିବି, ମୋ ଭାଇ ଆସି ଏଠି ପହଞ୍ଚିବ। ତାପରେ ଦେଖିବା କିଏ କାହାର ହିସାବ କରୁଛି। ଶଳା, ମତେ ମାରିବୁ ନାଇଁ?
ଆଜ୍ଞା, ଆଜ୍ଞା, ତାକୁ ଅଟକାନ୍ତୁ ଆଜ୍ଞା। ତା ନହେଲେ ଏଡ଼ା ଜାଣିକି ଭୁଲ ହେଇଯିବ।
ଏ ଫୋନ କା କରୁଛୁ? କାଟ
ଭାଇ, ଭାଇ, ଫୋନ ଦେ, ମୋ ଫୋନ। ଭଲରେ କହୁଛି, ମୋ ଫୋନ ଦେ।
ନଦେଲେ?
ଦେ।
ଏଇ ଶଳା, ଗରମ ଖାଉଛୁ, ଫୋନ ନଦେଲେ? ନଦେଲେ କଣ କରିବୁ?
ମାନେ କିଛି ଠିକ କରୁନୁ। ହଁ, ମୋ ଦେହରେ ହାତ ଦେଇଛ ବୋଲି କେତେ ମୋ ଭାଇ ଜାଣିବ ନା?
ଭାଇ, ତୋ ଭାଇ କଣ ଲେଣ୍ଡୁ ଓଲଟେଇବ? କଣ କରିବ ତୋ ଭାଇ? କଣ କରିବ ଭାଇ?
ତୋର ସେ ହାତ ଲଗୁଛ, ଛିଣ୍ଡେଇ ଦବା।
ଏ ଶଳା, ଷ୍ଟାଇଲ ମାରିକି ଡାଇଲଗ କହୁଛୁ। କଣ କହିଲୁ ବେ? ଛାତି ଚିରି ଦେଲେ ଏଡା।
ଆଜ୍ଞା, ଆଜ୍ଞା, ଶୀଘ୍ର କରନ୍ତୁ, ତା ନହେଲେ କିଏ ଦେଖିଦେଲେ ସବୁ ହେଇଯିବ।
ଦେଖିବା, ଦେଖିବା, କୋଉଠି ଛାତି ଚିରି ଦେଲେ ଏଡା, ଟିକେ ଚେକ୍ କରିବା।
ଶଳା ସୁକୁଟା କଣ କହୁଥିଲୁ ବେ? ଆମେ ଦିଟା ଭିଲିଆନ, ଭାଇକି ଡାକିବୁ? ଆବେ ଡାକ ତୋ ଭାଇକି। ତୋ ଭାଇ ଯେମିତି ଆମ ସହିତ ବେଇମାନି କରିଛି, ଆମର ପ୍ରଥମ ଟାର୍ଗେଟ ତୋ ଭାଇ ଏଡା। ଆଜ୍ଞା, ଆଉ ଏଠି ବେଶୀ ସମୟ ରହିବେନି। ଯଦି କିଏ ଦେଖିଦବ ତାହେଲେ ସବୁ ଓଲଟ ପାଲଟ ହେଇଯିବ। ଆଗକୁ ଇଲେକ୍ସନ, ଆପଣ ହଉଛନ୍ତି ଏମଏଲଏ କ୍ୟାଣ୍ଡିଡେଟ୍। ଆପଣଙ୍କ ଟ୍ୟାଲେଣ୍ଟ ସାର୍, ଆପଣ ମନ୍ତ୍ରୀ ହେବାଟା ଫାଇନାଲ। ଆଜ୍ଞା, ଯେତେ ଶୀଘ୍ର ପାରୁଛନ୍ତି ଯାଇ ଜାଗା ଛାଡ଼ି ଚାଲିଯିବ।
ହଁ, ବିଶାଲ। ଶୁଣ, ଶୁଣ।
ଏ ସାଙ୍ଗ, ନୀଳ ତ ଫୋନ ଉଠେଇଲା?
ନାଇଁ ବେ ସାଙ୍ଗ, ସେ ମୋତେ ଫୋନ୍ କରିଥିଲା, ହେଲେ ଯେତେବେଳେ ମୋ ଫୋନ୍ଟା ସାଇଲେଣ୍ଟ ଥିଲା ମୁଁ ଦେଖିପାରିନି। ତାପରେ ମୁଁ କଲ୍ କରୁଛି, ଶଳା ମୋ ଫୋନ୍ଟା ଉଠା।
ମତେ ଫୋନ କରିଥିଲା, କଣ ଏଣୁ ତେଣୁ ଗପୁଥିଲା।
କଣ କହିଲା ବେ?
କହିଲା, ଭାଇ ମତେ ଆଉ ଭଲ ପାଉନି, ମୋ ଉପରେ ସେ କେବେ ରାଗିନି। ଭାଇ କହିଲା ତୁ ମରିଯା। ଏତିକି କହିଲା, ସେ କାନ୍ଦି ପକେଇଲା ବେ।
ଏ ସାଙ୍ଗ, ଏଇ ତୋତେ ଲାଗୁଛି ମୁଁ ରାଗିକି ଏମିତି କହିଥିବି ବୋଲି? ଆମେ ତାକୁ ଏମିତି କହୁ କହୁ ସେ କାନ୍ଦି ପକେଇଲା। ଏଇ, ତୋର ଏଇ ଗ୍ୟାରେଜକୁ ଫୋନ୍ କଲୁନି?
ଫୋନ କରିଥିଲି, ପିଲାମାନେ କହିଲେ ଗ୍ୟାରେଜକୁ ଆସିନି।
ମାଧିଆକୁ ପଚାରିଲୁନି?
ମାଧିଆ କହିଲେ ସେ ଏଇ ବଣ ଆଡ଼େ ଅଛି। ସେ ମତେ ଅନେକ ଥର କହିଛି, ଯେତେବେଳେ ତା ମଲା ବାପା ମାଙ୍କ କଥା ମନେ ପଡ଼େ ସେ ଏଇଠିକି ଆସେ। ଏଠିକି ଆସିଲେ କୁଆଡ଼େ ତାକୁ ଭଲ ଲାଗେ।
ଆଉ ଯଦି ସେ ଏଇଠିକି ଆସେ, ଆମେ ପୁରା ଏଇଠି ଠିଆ ହେଇଛେ, ସେ ଗଲା କୁଆଡ଼େ? କ'ଣ ଉଭାନ ହେଇଗଲା ନା?
ଆଉ ରହ ରହ, ମୁଁ ତାକୁ ଆଉଥରେ ଫୋନ କରୁଛି।
ଏଇ, ଆଉ ଥରେ ସେପଟେ ଦେଖିବା। ନେଉଳ! ନେଉଳ ଭାଇ!
ଏ ଭାଇ, ରିଙ୍ଗଟା ଏଇଠି କୋଉଠି ଶୁଭୁଛି?
ଶଳା, ଏଇଠି କୋଉଠି ଅଛି?
ଶଳା, ଏଇଠି କୋଉଠି ଅଛି?